ସକାଳୁ ସକାଳୁ ଜଙ୍ଗଲ ଭିତରକୁ ଠେଙ୍ଗା ବାଡ଼ି ଧରି ମାଡ଼ି ଆସିଲେ ଶହ ଶହ ପୋଲିସ ବାବୁ। ଜଙ୍ଗଲ ଭିତରକୁ ଯାଇ ଖାଲି ଗଛ ପତ୍ରକୁ ଆଡ଼େଇଲେ, ଆଉ କଣ ସବୁ ଖୋଜି ଚାଲିଲେ, ଆଉ ଆଖି ଆଗରେ ଯୋଉ ଗଛ ପତ୍ରକୁ ପାଇଲେ ଖାଲି ଉପାଡ଼ି ଚାଲିଲେ। ଆଉ ଗୋଟିଏ ଜାଗାରେ ସବୁ ଗଛ ପତ୍ରକୁ ଏକାଠି କଲେ, ଆଉ ହାତରେ ଧରିଥିବା କିରୋସିନ ଜାରକୁ ସେଥିରେ ପକାଇଲେ, ଆଉ ନିମିଷକରେ ଜାଳି ପୋଡ଼ି ସବୁ କରିଦେଲେ ପାଉଁଶ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପୋଲିସ ବାବୁ ଗଛ ପତ୍ର ଉପରେ କିରାସିନ ଢାଳି ନିଆଁ ଲଗାଉଛନ୍ତି। ଶହ ଶହ ପୋଲିସ ବାବୁ ଗୋଟିଏ ଜାଗାରେ ରୁଣ୍ଡ ହୋଇଛନ୍ତି, ଆଉ ଏକର ଜମିରେ ଥିବା ସବୁ ଗଛକୁ ଉପାଡ଼ି ନିଆଁ ଲଗାଇଛନ୍ତି, ଯାହାକୁ ଦେଖି ଏବେ ସବୁ ହୋଇପଡ଼ିଲେଣି ଆଶ୍ଚର୍ଯ୍ୟ। କାହିଁକି ପୋଲିସ ବାବୁ ଏତେ ଗଛକୁ ଉପାଡ଼ି ନିଆଁ ଲଗାଉଛନ୍ତି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଗଛ ଲଗାଇବା ପାଇଁ ସରକାର ବାରମ୍ବାର ପ୍ରଚାର ପ୍ରସାର କରୁଥିବା ବେଳେ ଏଠି କିନ୍ତୁ ପୋଲିସ ବାବୁ ସବୁକୁ ଜାଳି ପୋଡ଼ି ପାଉଁଶ କରୁଛନ୍ତି। ଗୋଟେ କି ଦୁଇଟି ନୁହେଁ, 1 ଏକର ଜମିରେ ଚାଷ ହୋଇଥିବା 21,000 ଗଛକୁ ଓପାଡ଼ି ଏମିତି ନଷ୍ଟଭ୍ରଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେବାକୁ ଚାହେଁ, ଆପଣମାନେ ଜଳୁଥିବାର ଏଇ ଯୋଉ ଗଛକୁ ଦେଖୁଛନ୍ତି, ଏ କୌଣସି ସାଧାରଣ ଗଛ ନୁହେଁ। ଏ ହେଉଛି ଶହ ଶହ ଅଫିମର ଗଛ। ଏକର ଜମିରେ ଏବେ ଅଫିମ ଚାଷକୁ ନଷ୍ଟ କରୁଛନ୍ତି ପୋଲିସ ବାବୁ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଏଦେଲବେଡ଼ା ଗ୍ରାମର ବୁରୁସାହିରେ। ଲକ୍ଷ ଲକ୍ଷ ଟଙ୍କାର ଅଫିମ ଚାଷକୁ ପୋଲିସ ପ୍ରଶାସନ ଠାବ କରି ଏବେ ସେ ସବୁକୁ ପୋଡୁଛି, ଯାହାର ଆନୁମାନିକ ମୂଲ୍ୟ 42 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଏଡେଲବେଡ଼ା ଗ୍ରାମରେ ଅଫିମ ଚାଷ ହୋଇଥିବାର ଖବର ପୋଲିସ ପାଖରେ ରହିଥିଲା। ପ୍ରାୟ 1 ଏକର ଜମିରେ ଅତି ଯତ୍ନର ଏବଂ ବ୍ୟବସାୟିକ ଭାବେ ଅଫିମ ଚାଷ ଲୁଚାଣିଆ ଭାବେ କରାଯାଇଥିଲା, ଆଉ ସେଥିରେ ବି ଫୁଲ ଆସିଯାଇଥିଲା। ଆଉ ପୋଲିସ ନିକଟରେ ଖବର ପହଞ୍ଚିବା ପରେ ଏସଡିପିଓ ସୁବ୍ରତ କୁମାରଙ୍କ ନେତୃତ୍ୱରେ ପୋଲିସ ଟିମ୍ ସହ ବନ ବିଭାଗ ଓ ଅବକାରୀ ବିଭାଗ ସକାଳୁ ସକାଳୁ ମିଳିତ ଭାବେ ଚଢ଼ାଉ ଆରମ୍ଭ କରିଥିଲେ। ମାଜିଷ୍ଟ୍ରେଟ ଭାବେ ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କରଙ୍କ ଉପସ୍ଥିତିରେ 21,000 ଗଛକୁ ଉପାଡ଼ି ପୋଡ଼ାଯାଇଥିଲା। ତେବେ ଜଙ୍ଗଲ ଭିତରେ ଥିବା ଚାଷ ଜମିଟି ରାଜସ୍ୱ ବିଭାଗ ଅଧୀନରେ ରହିଛି। ତେବେ ଲୁଚାଣିଆ ଭାବେ 1 ଏକର ଜମିରେ କେମିତି ହୋଇଥିଲା ଅଫିମର ଚାଷ, ଯାହାର କୌଣସି ବି ଖୋଜ ଖବର ଏପର୍ଯ୍ୟନ୍ତ ପାଇପାରିନଥିଲା ପୋଲିସ। ଆଉ କିଏ କରିଥିଲା ଏତେ ପରିମାଣର ଅଫିମ ଚାଷ, ତାର ତଦନ୍ତ ଏବେ ଆରମ୍ଭ ହୋଇଛି।
ଏଦେଲବେଡ଼ା ଗାଁର ବୁରୁସାହିରେ ଆମର ରେଭିନ୍ୟୁ ଲ୍ୟାଣ୍ଡ ଗୋଟେ ଅଛି। ସେ ରେଭିନ୍ୟୁ ଲ୍ୟାଣ୍ଡ ଉପରେ ଲାଗି ଲାଗି ବହୁତ ଗୁଡ଼ିଏ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଥିଲା, ସେଠି ଆମର ଚାଷ ହେଇଥିଲା। ଚାଷ 1 ଏକର ପାଖାପାଖି ଜାଗାରେ ଚାଷ ହେଇଥିଲା। ଆମର 21,000 ଗଛ ପ୍ଲାଣ୍ଟେସନ୍ ହେଇଥିଲା। ତାକୁ ଆମେ ଡେଷ୍ଟ୍ରୟ କରି ସ୍ପଟରେ ସବୁ ଡେଷ୍ଟ୍ରୟ କରାହେଇକି ଆସିছে। ତାପରେ ସ୍ପଟରେ ଆସି ସାରିଲା ପରେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି।
ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।